ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଭାରତର sixth generation fighter jet road map ଉପରେ ରହିଛି। ବିଶ୍ୱସନୀୟ ସୂତ୍ର ମୁତାବକ, ବର୍ତ୍ତମାନ ଭାରତ ନିଜର ଫ୍ୟୁଚର ଏୟାର କମ୍ବାଟ୍ ଷ୍ଟ୍ରାଟେଜିରେ ବହୁତ କିଛି ପରିବର୍ତ୍ତନ କରିବାକୁ ଯାଉଛି, କାରଣ ବର୍ତ୍ତମାନ ସମୟରେ ଏୟାର ପାୱାର ଅତି ଦ୍ରୁତ ଗତିରେ ଉନ୍ନତ ହେବାରେ ଲାଗିଛି। ତେଣୁକରି ବର୍ତ୍ତମାନ ଆଶା କରାଯାଉଛି ଯେ ଭାରତ ଏଏମସିଏ କାର୍ଯ୍ୟକ୍ରମ ଛଡ଼ା ଅନ୍ୟ ଦୁଇଟି ସିକ୍ସ ଜେନେରେସନ ଫାଇଟର ଜେଟ୍ କାର୍ଯ୍ୟକ୍ରମ ଉପରେ କାମ କରିପାରେ। ଏଥିରେ ଏଏମସିଏ ର ମାର୍କ 2 ଭାରିଆଣ୍ଟକୁ ପ୍ୟାରାଲାଲ ବିକଶିତ କରାଯାଇପାରେ, ଯାହାକି ଏକ ଜଏଣ୍ଟ ଭେଞ୍ଚର ପ୍ରୋଗ୍ରାମ ହୋଇପାରେ ଏବଂ ଅନ୍ୟଟି ହେଲା ଏକ କମ୍ପ୍ଲିଟ ଇଣ୍ଡିଜିନିୟସ୍ ପ୍ରୋଜେକ୍ଟ ହୋଇପାରେ, ଯାହାକି ସେକେଣ୍ଡ ଷ୍ଟେଜରେ ବିକଶିତ ହୋଇପାରେ। ଏହାକୁ ଅତି ସାଧାରଣ ଭାଷାରେ କହିବାକୁ ଗଲେ, ଗୋଟିଏ ପଟେ ଆମ ଭାରତ ୟୁରୋପର ଏଫସିଏଏସ୍ ଏବଂ ଜିସିଏପି ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ବାର୍ତ୍ତାଳାପ ଜାରି ରଖିଛି। ଅନ୍ୟପଟେ ଭାରତ ନିଜର ସ୍ୱଦେଶୀ ଜେଟ୍ ଇଞ୍ଜିନକୁ ସିକ୍ସ ଜେନେରେସନ ଫାଇଟର ଜେଟ୍ ପ୍ରୋଗ୍ରାମରେ ସାମିଲ କରିବା ପାଇଁ ଇଭାଲୁଏସନ କରୁଛି, କିନ୍ତୁ ଏହା ଲଙ୍ଗ ଟର୍ମ ପ୍ରୋଗ୍ରାମ ହେବ। ଏଠାରେ ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଭାରତ କେବଳ ଗୋଟିଏ ବିକଳ୍ପ ଉପରେ ନିର୍ଭର ରହିବାକୁ ଚାହୁଁନାହିଁ, ବରଂ ଏକ ହାଇବ୍ରିଡ ଆପ୍ରୋଚ ଆପଣେଇବାକୁ ଚେଷ୍ଟା କରୁଛି, ଯେଉଁଠି ବିଦେଶୀ କୋଲାବୋରେସନରେ ଟେକ୍ନୋଲୋଜି ହାସଲ କରିପାରେ ଏବଂ ସେହି ଜରିଆରେ ନିଜର ପ୍ଲାଟଫର୍ମ ବିକଶିତ କରିପାରେ। ବର୍ତ୍ତମାନ ଏୟାରକ୍ରାଫ୍ଟର କ୍ୟାଟାଗୋରୀ ବିଷୟରେ ଯଦି କୁହାଯିବ, ତେବେ ଏଏଫସିଏସ୍ କିମ୍ବା ଜିସିଏପି ର ଏକ୍ସପେକ୍ଟେଡ କ୍ଲାସ ହେଭି ୱେଟ୍ ଅର୍ଥାତ୍ 30 to 35 ton class ହେବ, ଯାହାକି ଏଏମସିଏ ବିମାନର 25 to 27 ton class ଠାରୁ ଅଧିକ ଓଜନିଆ ହେବ। ଅର୍ଥାତ୍ ଏହି ବିମାନ ସାଇଜ୍ ଏବଂ କ୍ଷମତା ମାମଲାରେ ଅଲମୋଷ୍ଟ ସୁଖୋଇ 30 ଏମକେଆଇ କାଟାଗୋରୀର ଅତି ନିକଟତର ହେବ। ଯଦି ଆମ ଭାରତ ଏହି କାର୍ଯ୍ୟକ୍ରମରେ ଯୋଗ ଦିଏ, ତେବେ ଏକ ହେଭି ୱେଟ୍ କ୍ଲାସର ସିକ୍ସ ଜେନେରେସନ ପ୍ଲାଟଫର୍ମ ମିଳିପାରେ। ଏଥିରେ advance stealth, AI based combat system, man on man teaming system ଏବଂ ନେକ୍ସଟ ଜେନେରେସନ ଇଞ୍ଜିନ ଭଳି ଫିଚର ସାମିଲ ରହିବ। କିନ୍ତୁ ଆଗାମୀ ଦିନରେ ଭାରତକୁ ମିଡିୟମ ୱେଟ୍ କାଟାଗୋରୀର ବିମାନ ମଧ୍ୟ ଆବଶ୍ୟକ ହୋଇପାରେ, ଯିଏକି ଫାଷ୍ଟ ଏଜାଇଲ ହେବ। ତେଣୁକରି ଏହି ସ୍ପେକୁଲେସନ ବଢିବାରେ ଲାଗିଛି ଯେ ଭାରତ ନିଜର ସିକ୍ସ ଜେନେରେସନ ଫାଇଟର ଜେଟ୍କୁ ଅଲଗା କ୍ୟାଟାଗୋରୀରେ ବିକଶିତ କରିପାରେ, ଯାହାକି ମୋ ମତରେ 2040 ପରେ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରେ। ଆଉ ଏକ ବିକଳ୍ପ ହେଲା, ଭାରତ ଏକ ହାଲୁକା ଓଜନ ବିଶିଷ୍ଟ ଅର୍ଥାତ୍ 20 ଟନ୍ ଶ୍ରେଣୀର ସିକ୍ସ ଜେନେରେସନ ଫାଇଟର ଜେଟ୍କୁ ବିକଶିତ କରିପାରେ, ଯିଏକି କଷ୍ଟ ଏଫେକ୍ଟିଭ ଏବଂ ଅଧିକ ସଂଖ୍ୟାରେ ବିକଶିତ କରାଯିବ। ସେକେଣ୍ଡ ଅପସନ ହେଲା, ଭାରତ 40 to 50 ton class ଏକ ହେଭି ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ ମଧ୍ୟ ବିକଶିତ କରିପାରେ, ଯାହାକୁ long range deep strike mission ପାଇଁ ବ୍ୟବହାର କରାଯିବ। ଖାସ କରି ଇଣ୍ଡୋ ପାସିଫିକ ରିଜନରେ ଏହାର ଭୂମିକା ଭାରି ମହତ୍ୱପୂର୍ଣ୍ଣ ହୋଇପାରେ ଏବଂ ଏହା ମୋଷ୍ଟଲି ଏକ ବମ୍ବର ଏୟାରକ୍ରାଫ୍ଟ ହେବ। ଏହି ବିମାନକୁ ଅଧିକ ସଂଖ୍ୟାରେ ସାମିଲ କରାଯିବ ନାହିଁ। ଏହା କେଉଁଠି ନା କେଉଁଠି ଚାଇନାର ରିସେଣ୍ଟ ଡେଭଲପମେଣ୍ଟ ସହିତ ମ୍ୟାଚ୍ କରୁଛି, କାରଣ ଚାଇନା ମଧ୍ୟ ସିକ୍ସ ଜେନେରେସନ କ୍ୟାଟାଗୋରୀର ଦୁଇରୁ ତିନି ପ୍ରକାର ବିମାନ ବିକଶିତ କରୁଛି। ଏହି ପ୍ଲାନିଂର ପରିଣାମ ଅନେକ ଦିନ ପରେ ମିଳିପାରେ। ଡିଫେନ୍ସ ପ୍ଲାନରଙ୍କ ମାନିବା ହେଲା, 2035 ପରେ ହିଁ ଭାରତ ଏହି ଲେଭଲର ପ୍ରୋଗ୍ରାମ ପାଇଁ ପ୍ରସ୍ତୁତ ହେବ। ଏଥିରେ ଅଜସ୍ର ଟଙ୍କା ମଧ୍ୟ ଖର୍ଚ୍ଚ ହେବ, ଯାହାକି ଏହି କାର୍ଯ୍ୟକ୍ରମରେ କ୍ରିଟିକାଲ ରୋଡ ବ୍ଲକ୍ ହୋଇପାରେ। ଏହା ଉପରେ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ତେଜସ୍ ମାର୍କ 2 ଏବଂ ଏଏମସିଏ ର ଇଞ୍ଜିନ କାର୍ଯ୍ୟକ୍ରମକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଭାରତର ଏରୋ ଇଞ୍ଜିନ ଇକୋସିଷ୍ଟମରେ ଏକ ବହୁତ ବଡ଼ ବ୍ରେକ୍ ଥ୍ରୁ ଦେଖିବାକୁ ମିଳିଛି। ଏଚଏଏଲ୍ ଏବଂ ଜେନେରାଲ ଇଲେକ୍ଟ୍ରିକ ଏରୋସ୍ପେସ୍ ମିଳିତ ହୋଇ F414 ଇଞ୍ଜିନର ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ ଲାଇନ୍ 3 ବର୍ଷରୁ କମ୍ କରି କେବଳ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଅତି ସାଧାରଣ ଭାଷାରେ କହିବାକୁ ଗଲେ, ଭାରତରେ F414 ଇଞ୍ଜିନର ପ୍ରଡକ୍ସନ ଏକ୍ସପେକ୍ଟେଡ ଟାଇମ୍ ଲାଇନ୍ ଠାରୁ ଅତି କମ୍ ସମୟରେ ଆରମ୍ଭ ହେବ। ରିପୋର୍ଟ ମୁତାବକ, ଏହି ଚୁକ୍ତି ବର୍ତ୍ତମାନ ଫାଇନାଲ ନେଗୋସିଏସନ ଷ୍ଟେଜରେ ରହିଛି ଏବଂ ଡିସେମ୍ବର 2026 ସୁଦ୍ଧା ଅଫିସିଆଲି ସାଇନ୍ ହେବାର ସମ୍ଭାବନା ରହିଛି। ଏହାପରେ ଏଚଏଏଲ୍ ବେଙ୍ଗାଲୁରୁରେ ନିଜର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ସ୍ଥାପନ କରିବ, ଯାହାକି 2028 ସୁଦ୍ଧା ଅପରେସନାଲ ହେବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଚୁକ୍ତି ମାଧ୍ୟମରେ ଭାରତ ହାରାହାରି 80% ପର୍ଯ୍ୟନ୍ତ ଇଞ୍ଜିନ ଇଣ୍ଡିଜିନିୟସଲି ମ୍ୟାନୁଫ୍ୟାକ୍ଚର କରିବ, ଯାହାକି ଆମ ଭାରତ ପାଇଁ ଏରୋ ଇଞ୍ଜିନ ଟେକ୍ନୋଲୋଜିରେ ବହୁତ ବଡ଼ ମାଇଲଷ୍ଟୋନ ମାନାଯାଉଛି। ଏହି ସମଗ୍ର କାର୍ଯ୍ୟକ୍ରମକୁ ଦୁଇଟି ଫେଜରେ ବିଭାଜିତ କରାଯାଇଛି। ପ୍ରଥମ ଫେଜରେ ଅର୍ଥାତ୍ ଇନିସିଆଲ ଷ୍ଟେଜରେ କିମ୍ବା 2ରୁ 3 ବର୍ଷ ପର୍ଯ୍ୟନ୍ତ ଏଚଏଏଲ୍ କୁ ହାରାହାରି 40 to 50% TOT transfer କରାଯିବ। ଏହି ଷ୍ଟେଜରେ ଇଞ୍ଜିନକୁ ସେମି ନକଡାଉନ କଣ୍ଡିସନ ଏବଂ କମ୍ପ୍ଲିଟ ନକଡାଉନ କଣ୍ଡିସନରେ ଆସେମ୍ବଲ କରାଯିବ। କିନ୍ତୁ ଅସଲି ଜମ୍ପ ଫେଜ୍ 2ରେ ଆସିବ, ଯେତେବେଳେ ତେଜସ୍ ମାର୍କ 2 ର ଫୁଲ ପ୍ରଡକ୍ସନ ଆରମ୍ଭ ହେବ, ଯାହାକି 2030ରୁ 31 ମଧ୍ୟରେ ସମ୍ଭାବନା ରହିଛି। ସେତେବେଳେ ଇଞ୍ଜିନ ସହିତ 80% ଲୋକାଲାଇଜେସନ ଏଚିଭ୍ କରାଯିବ ଏବଂ ଏଥିରେ 11ଟି କ୍ରିଟିକାଲ ଇଞ୍ଜିନ ଟେକ୍ନୋଲୋଜିକୁ ଭାରତକୁ ସେୟାର କରାଯିବ। ଏହି ଇଞ୍ଜିନ ଟେକ୍ନୋଲୋଜିରେ friction welding, single crystal turbine blade machining, laser drilling ଏବଂ ଆଡଭାନ୍ସ ଥର୍ମାଲ କୋଟିଂ ଭଳି ହାଇ ଏଣ୍ଡ ପ୍ରୋସେସ ସାମିଲ ରହିଛି, ଯାହାକି ପ୍ରଥମେ ଆମେରିକା ପାଇଁ ରେଷ୍ଟ୍ରିକ୍ଟେଡ କାଟେଗୋରୀରେ ଆସୁଥିଲା। କିନ୍ତୁ କିଛି ଅଲ୍ଟ୍ରା କ୍ରିଟିକାଲ କୋର୍ ଟେକ୍ନୋଲୋଜି, ଯେମିତିକି ବ୍ଲାକ୍ ବକ୍ସର ଟେକ୍ନୋଲୋଜି, ଭାରତକୁ ଆମେରିକା ସେୟାର କରିବ ନାହିଁ। ଏଠାରେ F414 ଇଞ୍ଜିନର କାପାବିଲିଟି ବିଷୟରେ ଯଦି କୁହାଯିବ, ତେବେ ଏହି ଇଞ୍ଜିନ 98 kilonewton thrust generate କରିପାରେ, ଯାହାକି ତେଜସ୍ ମାର୍କ 2 ବିମାନକୁ ବେହତର ଏଜିଲିଟି, ଅଧିକ ରେଞ୍ଜ, ହେଭି ପେଲୋଡ ବହନ କରିବାରେ କ୍ଷମତା ପ୍ରଦାନ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ସ୍ୱଦେଶୀ ଜେଟ୍ ଇଞ୍ଜିନର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.